Hello student, welcome back to our YouTube channel Chem Visual. ତ ଏଇ ଭିଡ଼ିଓରେ ମୁଁ କହିବି କି ମୁଁ ଗୋଟେ ଯେଉଁ ଗୁଗୁଲ୍ ଲିଙ୍କ୍ ଦେଇଥିଲି, ତ ସେଥିରେ ଯେଉଁ କ୍ରାଇଟେରିଆ ସବୁ ରଖିଥିଲି କି ଯେଉଁ SSBର ଜଜମେଣ୍ଟ ଉପରେ କି ତୁମର ମତ କ'ଣ ରହିଛି। ତ ମୁଁ ଯେଉଁ ଚାରିଟା ପଏଣ୍ଟ ରଖିଥିଲି, ତ ବହୁତ ପିଲା ତା ଉପରେ କମେଣ୍ଟ ଏବଂ ରେସ୍ପନ୍ସ କରିଛନ୍ତି। ତ ମୁଁ ସେଇ ରେସ୍ପନ୍ସ ଗୁଡ଼ାକୁ ୱାନ୍ ବାଇ ୱାନ୍ ରିଡ଼୍ କଲି, ତ ଦେଖିଲି କେତେଟା ଯେଉଁ ପଏଣ୍ଟ ମୋତେ ବହୁତ ହାର୍ଟ ଟଚିଂ ଲାଗିଲା। ତ ଭାବିଲି ୟା ଉପରେ ଗୋଟେ ଭିଡ଼ିଓ କରିବି ଏବଂ ସେଇ ମେସେଜ୍ ଗୁଡ଼ାକୁ ତୁମମାନଙ୍କୁ ସେୟାର କରିବି, ସୋ that ଯେଉଁ ମେସେଜ୍ ସେଇଟା ଗଭର୍ଣ୍ଣମେଣ୍ଟ ପାଖକୁ ବି ପହଞ୍ଚୁ। କାହିଁକି ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ରେଗୁଲେସନ୍ ଆଣୁଛି, ଯାହା ପାଇଁ ଆଣୁଛି, ଆଟଲିଷ୍ଟ ସେଇ ପିଲାମାନେ କ'ଣ ଚାହୁଁଛନ୍ତି ସେଇଟା ସେ ଟିକେ ଜାଣୁ। ତ ସେଇଟା ସମସ୍ତେ ତୁମେମାନେ ବି ଜାଣ। ତାପରେ ମୁଁ ସେଇ ଗୁଗୁଲ୍ ଲିଙ୍କକୁ ଆଉ ଥରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତୁମେମାନେ ବି ଯାଇକି ତୁମର ଭ୍ୟୁ ରଖିପାରିବ। ତ ଯେଉଁ ଆମେ ଲିଙ୍କ ଦିଆହେଇଥିଲା, ତ ଫାଷ୍ଟ ଯେଉଁ ପଏଣ୍ଟ ମୁଁ ରଖିଥିଲି ସେଇଟା ହେଲା ଓଡ଼ିଶା ସୁଡ୍। ଯେଉଁ ଗୁଗୁଲ୍ ଲିଙ୍କ ମୁଁ ଦେଇଥିଲି, ସେଥିରେ ଯେଉଁ ମୁଁ ଜିନିଷ ହାଇଲାଇଟ୍ କରିଥିଲି, ସେଇ ଜିନିଷ ଗୁଡ଼ା ହେଉଛି ତୁମର SSB lectureship ପାଇଁ ଆମର ନ୍ୟୁ ରୁଲ୍ କ'ଣ ହେବା କଥା। ତ ସେଇ ଜାଗାରେ ମୁଁ ଚାରିଟା ପଏଣ୍ଟ ରଖିଥିଲି। ଗୋଟେ ହେଲା ଓଡ଼ିଶା should adapt ତୁମର ଏଲିଜିବିଲିଟି ଟେଷ୍ଟ, ମାନେ ଯେଉଁଟା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ। ତାପରେ ସେକେଣ୍ଡ ଥିଲା ଆମର ନେଟ୍ କିମ୍ବା PhD mandatory ହେବା ଦରକାର କି। ତାପରେ ଥାର୍ଡ଼ ପଏଣ୍ଟ ଥିଲା ଯେଉଁ ପ୍ରୋସେସ୍ ଏବେ ଚାଲିଛି ସେଇଟା ଠିକ୍ ନା ଭୁଲ, ତା ଉପରେ ମୁଁ ରଖିଥିଲି। ଏବଂ ଫୋର୍ଥ ପଏଣ୍ଟ ମୁଁ ରଖିଥିଲି କି ତୁମର ମତ କ'ଣ ୟା ପାଇଁ। ତ ସେ ଯେଉଁ ତୁମର ମତ, ମାନେ ଲାଷ୍ଟ ପଏଣ୍ଟରେ ବହୁତ ଜଣ ମାନେ ବହୁତ ବଢ଼ିଆ ଜିନିଷ ଗୁଡ଼ା ଲେଖିଛନ୍ତି। ତ ସେଇ ଭିତରୁ ମୁଁ କେତେଟା ପଏଣ୍ଟ ଯେଉଁଟା ମୋତେ ହାର୍ଟ ଟଚିଂ ଅଛି, ସେଇ ପଏଣ୍ଟ ଗୁଡ଼ାକୁ ମୁଁ ଆଜି ସେୟାର କରିବା ପାଇଁ ଯିବି। ତ ଫାଷ୍ଟ ଦେଖିବା ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଅଛି। ଫାଷ୍ଟ ମେସେଜକୁ ଯିବା ଆମେ। ତ ଫାଷ୍ଟ ଭ୍ୟୁକୁ ଯିବା। ଜଣେ SSB aspirant କ'ଣ କହିଛନ୍ତି ତାଙ୍କ ଭ୍ୟୁ ହେଲା। ତ ମୁଁ ନାଁ କହିବିନି, ଓନ୍ଲି ତୁମକୁ ମେସେଜ ଶୋ କରିବି ତୁମକୁ। ତ ଦେଖ, ଫାଷ୍ଟ କହୁଛନ୍ତି, ବର୍ତ୍ତମାନ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ତାକୁ ଏକ୍ଜାମ୍ କରିବା କଥା, କାରଣ ପିଲାମାନେ 7 ଟୁ 8 ମନ୍ଥ ଧରି ପରିଶ୍ରମ କରିଛନ୍ତି। ନେକ୍ସଟ ଥର ସେ ଯାହା ବି କରିବେ ସମସ୍ତେ ମାନିବେ। ତ ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି, କାହିଁକି ଏଇଠୁ ଜଣାପଡ଼ୁଛି ସେ କେତେ ସିରିୟସ୍ ଥିଲେ ଏଇ ଏକ୍ଜାମ୍ ପ୍ରତି। ତ ସେ କହୁଛନ୍ତି କି ଯେଉଁ ବି ଏକ୍ଜାମ୍ ସେ ନୋଟିଫିକେସନ୍ ଆସିଛି, ସେଇଟା ମାନେ ଏକ୍ଜାମ୍ ହଉ, ତାପରେ ନେକ୍ସଟ ଯେଉଁ ବି ରୁଲ୍ ରେଗୁଲେସନ୍ ଆସିବ ସେଇଟା ସମସ୍ତେ ମାନିବେ ଏବଂ ଆଗରୁ ସେଇଟା ଆମମାନଙ୍କୁ ଜଣାଇ ଦିଆଯାଉ। ତ ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି ସେ। ତାପରେ ନେକ୍ସଟକୁ ଯିବା। ସରକାରଙ୍କୁ କ୍ୟାଲେଣ୍ଡର ଜାରି କରିବା କଥା। କିଛି ବି ସରକାରୀ ପୋଷ୍ଟ ଆସିବା ବେଳେ ଫର୍ମ ଫିଲ୍ଅପ୍ରୁ ଆରମ୍ଭ କରି ପରୀକ୍ଷା ତାରିଖ ବିଷୟରେ ଯଦି ସରକାର କ୍ୟାଲେଣ୍ଡର ଜାରି କରନ୍ତି, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ପ୍ରସ୍ତୁତି ପାଇଁ ସହାୟକ ହୋଇପାରିବ। ଏଥିପ୍ରତି ସରକାର ଧ୍ୟାନ ନିଶ୍ଚିତ ଦେବା କଥା। ତ ଇଏ ବି ବଢ଼ିଆ ପଏଣ୍ଟ କହିଛନ୍ତି, କାହିଁକି ଆମର ଯଦି କ୍ୟାଲେଣ୍ଡର ଆଗରୁ ଆସିଯିବ, ତାହେଲେ ଆମେ ଜାଣିପାରିବା କି ଏକ୍ଜାମ୍ କେବେ ହେବ। ତାପରେ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବା। କାହିଁକି ଏଇଟା ଏକ୍ଜାମ୍ ଆମେ ଭାବୁଥିବା ମାନେ ନେକ୍ସଟ ମନ୍ଥରେ ହେବ, ନେକ୍ସଟ ମନ୍ଥରେ ହେବ, କିନ୍ତୁ ହେଉନଥିବ। ତ ସେଇଟା ମେଣ୍ଟାଲି ବହୁତ ପ୍ରେସର ପଡ଼େ। ତ ଇଏ ବି ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି। ଯେମିତି ଆମର ନେଟ୍ ଏକ୍ଜାମ୍ ହେଉଛି, ତ ପ୍ରତି ଜୁନ୍, ମାନେ ପ୍ରତି ଇୟର୍ ଆମେ ଜୁନ୍ରେ ହୁଏ, ତାପରେ ଡିସେମ୍ବର ହୁଏ, ସେଇଟା ଫିକ୍ସড। ତ ସେଇଭଳିଆ ତୁମର ଯେତେବେଳେ ବି ରିକ୍ରୁଟମେଣ୍ଟ ଆସୁଛି, ତୁମର ଏକ୍ଜାମ୍ ଡେଟ୍ ବି ଫାଇନାଲ୍ ହେଇଯିବା କଥା। ତ ସେଇ ବହୁତ ବଢ଼ିଆ ପଏଣ୍ଟ ଲେଖିଛନ୍ତି ଏଇଟା। ତାପରେ ନେକ୍ସଟ ପଏଣ୍ଟକୁ ଯିବା। The recruitment process will be conducted in same process as previously occurred. Just one thing, government should adopt state eligibility test SET for Odisha student because NET is for all India basis. ତ ଇଏ ଯେଉଁ କହୁଛନ୍ତି, ସେ କହୁଛନ୍ତି କି ମାନେ ଓଡ଼ିଶା should conduct set. ତ ୟା ଉପରେ ତୁମର ମତ କ'ଣ, ତୁମେ ବି ରଖିପାରିବ, କାହିଁକି ଯେଉଁଟା ନେଟ୍ ହେଉଛି ସେଇଟା ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି। ତ ତାଙ୍କର ବହୁତ, ସେ ବି ଗୋଟେ ବହୁତ ବଢ଼ିଆ ପଏଣ୍ଟ ଲେଖିଛନ୍ତି। ତାପରେ ନେକ୍ସଟକୁ ଯିବା। For now it should be as it is. It should be changed from next time as student waited 9 for this exam. ତ ବହୁ ଜଣ ସେଇ ପଏଣ୍ଟ କହୁଛନ୍ତି କି ଯେଉଁ ଏକ୍ଜାମ୍ ଆସିଛି ତୁମ ରିକ୍ରୁଟମେଣ୍ଟ, ସେଇ ଏକ୍ଜାମ୍ଟା ହେବା କଥା, କ୍ୟାନସେଲ୍ ହେବା କଥା ନୁହଁ। କାହିଁକି ପିଲାମାନେ ଅଲରେଡ଼ି ତୁମର ନାଇନ୍ଥ ମନ୍ଥ ମାନେ ଅପେକ୍ଷା କରିଛନ୍ତି ଏବଂ ଏଇ ରିକ୍ରୁଟମେଣ୍ଟ ପାଇଁ ସେମାନେ ନିଜେ ପ୍ରସ୍ତୁତ ବି ହେଇସାରିଥିଲେ। ତ ସେଇଟା କହୁଛନ୍ତି ଏକ୍ଜାମ୍ ହେବା କଥା। ନେକ୍ସଟକୁ ଯିବା। ସାର୍, ଏଜୁକେସନ୍ ଓଡ଼ିଶାରେ ଇଭିନ୍ +3ରେ ଓଡ଼ିଆରେ ପଢ଼ାଯାଉଛି, so state can treat as state subject though it falls on concurrent list. In my opinion, there should be set like high OSSTET exam, otherwise many science background aspirant will be barred from this exam. ତାପରେ ବି UGC ମଡ଼େଲକୁ ଫଲୋ କରାଗଲେ ତାଙ୍କର ସାଲେରୀ ବି UGC scale ଦେବାକୁ ପଡ଼ିବ। ତ ସେଥିପାଇଁ ସେଟ୍ ଏକ୍ଜାମ୍ ବେଷ୍ଟ। ତାପରେ ସେ ଇଏ ବି ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି କି ଆମର ଯେଉଁ ଓଡ଼ିଶାଟା ଗୋଟେ ଆମର ଓଡ଼ିଆରେ ପଢ଼ାଯାଉଛି, ତାପରେ ଓଡ଼ିଶାରେ ଯେହେତୁ ବିଲଙ୍ଗ କରୁଛି, ସେଥିପାଇଁ ଆମର ନିଜର ଗୋଟେ ପର୍ସନାଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ଜାମ୍ ହେବା କଥା। ତ ସେଇଟା ସେଟ୍। ସେ ବି ବହୁତ ବଢ଼ିଆ ପଏଣ୍ଟ ରଖିଛନ୍ତି। ତାପରେ ସେ ଆଉ ଗୋଟେ ଜିନିଷ କହିଛନ୍ତି କି ଆମର ଯେଉଁ PGT ପାଇଁ B.Ed ହେବା କଥା ନୁହଁ କହୁଛନ୍ତି। ଆଉ ସେ କହୁଛନ୍ତି କି ସେଟ୍ ଏକ୍ଜାମ୍ ଥ୍ରୁରୁ PGT ବି ରିକ୍ରୁଟ୍ ହେବା କଥା, ତାପରେ ସେମାନଙ୍କୁ ଜବ୍ ଜଏନ୍ କଲା ପରେ ତାଙ୍କର ବିଏଡ଼୍ର ଟ୍ରେନିଂ ଦିଆଯିବା କଥା। ତ ୟା ଉପରେ ତୁମେମାନେ ମତ ରଖିପାରିବ, ତୁମର କ'ଣ ଅଛି ହେଲା। ତାପରେ ନେକ୍ସଟ ପଏଣ୍ଟ ଯିବା। ଅଲ୍ ଆଡ଼ଭର୍ଟାଇଜମେଣ୍ଟ ଏକ୍ଜାମ୍ ପରେ ନେକ୍ସଟ ସିଲେକ୍ସନରୁ ସେଟ୍ ଏକ୍ଜାମ୍ କଣ୍ଡକ୍ଟ କରିବାର ବେଟର୍ ହେବ, ବଟ୍ ଓଡ଼ିଶାରେ ନେଟ୍ ମେଣ୍ଡେଟୋରୀ କେବେ ବି ଏସେପ୍ଟେବୁଲ୍ ନୁହଁ। ତ ସେ କହୁଛନ୍ତି କି ଯଦି ନୂଆ ରୁଲ୍ ଆସୁ, ତାହେଲେ ସେଇଟା ସେଟ୍ ହଉ କିମ୍ବା ଏଇ ସେଟ୍ ହଉ, କେବେ ବି ନେଟ୍ ନ ହଉ, କାହିଁକି ଏଇଟା ସମସ୍ତଙ୍କ ପାଇଁ ଏସେପ୍ଟେବୁଲ୍ ନୁହଁ। ତାପରେ ନେକ୍ସଟ ଯିବା। SSB lecturer ପାଇଁ ନେଟ୍ PhD mandatory ନ ହେଉ, because non government college ଏଇଟା। ସେଟ୍ ଏକ୍ଜାମ୍ କଲେ ଚଳିବ, ପ୍ରଫେସର ପାଇଁ ନେଟ୍ PhD mandatory କରୁ। ତାମାନେ ସେ କହୁଛନ୍ତି SSB ପାଇଁ ମାନେ ନେଟ୍ ଏବଂ PhD ମାନେ ମେଣ୍ଡେଟୋରୀ ନ ହଉ, ସେଇଟା ଯେଉଁଟା ଆମର ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ତା ପାଇଁ ହିଁ ତୁମର ନେଟ୍ PhD ତୁମର କମ୍ପଲସରି ହେଉ। ନେକ୍ସଟକୁ ଯିବା। ଏବେ କଣ୍ଟିନ୍ୟୁଇଂ ନୋଟିଫିକେସନରେ ଏକ୍ଜାମ୍ କଣ୍ଡକ୍ଟ କରିଥାନ୍ତେ, ନେକ୍ସଟ ଟାଇମ୍ରୁ ସେଟ୍ କମ୍ପଲସରି କରିଥାନ୍ତେ। ଏ ବି ବହୁତ ବଢ଼ିଆ ପଏଣ୍ଟ କହିଛନ୍ତି କି ଯେଉଁ ଏବେ ଅନଗୋଇଂ ଆମର ଆଡ଼ଭର୍ଟାଇଜମେଣ୍ଟ ଯାଇଥିଲା, ସେଇଟା କଣ୍ଟିନ୍ୟୁ କରିଦେଇଥାନ୍ତେ ଏଇ ପ୍ରୋସେସ୍ରେ, ନେକ୍ସଟ ଟାଇମ୍ରୁ ସେମାନେ ସେଟ୍ ଏକ୍ଜାମ୍ କରିଥାନ୍ତେ। ତାପରେ ନେକ୍ସଟ ଯିବା। The existing process is okay since the question are being made keeping in view the level of appointment, then why the need of any basic requirements? The NET PhD holder are already being given a relatively higher advantages by being already awarded a ready-made of 10 and 25 marks, so there is no instant of injustice towards them. So in my view, there should not be an basic requirement. Otherwise, what should be the basic difference between SSB lecturer and assistant professor? ସେ ବି ଯେଉଁ ପଏଣ୍ଟ ରଖିଛନ୍ତି କି ଆମର SSB ପାଇଁ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଇଟା ଠିକ୍ ଅଛି, କାହିଁକି ଅଲରେଡ଼ି ନେଟ୍ ଯିଏ କ୍ୱାଲିଫାଏ କରିଛି ଏବଂ PhD ଯିଏ ପାଇଛି, ଅଲରେଡ଼ି ତାଙ୍କୁ ୱେଟେଜ୍ ଦିଆହେଉଛି। ତ ତୁମେମାନେ ବି ତୁମର ପଏଣ୍ଟ ରଖିପାରିବ। ତାପରେ ନେକ୍ସଟ ହେଲା, ନେଟ୍ କମ୍ପଲସରି ନକରି ସେଟ୍ କରିବା ଦରକାର। ଯଦି ନେଟ୍ ମ୍ୟାଣ୍ଡେଟୋରୀ ଆଉ ନେଟ୍ ହିଁ ଏଲିଜିବିଲିଟି ଲେକ୍ଚରର ହେବା ପାଇଁ, ଦେନ୍ ଆଉ ଯେଉଁ ପିଲାମାନେ 0.03 ପରସେଣ୍ଟାଇଲରେ ନେଟ୍ କ୍ୱାଲିଫିକେସନରୁ ବାଦ ପଡ଼ୁଛନ୍ତି, ସେମାନେ କ'ଣ କ୍ୱାଲିଫାଏଡ଼ ନୁହନ୍ତି ଗୋଟେ କଲେଜରେ ଲେକ୍ଚରର ହେବାକୁ? ତାପରେ for a fraction of lakh student are being pushed into darkness. I feel bad for their effort. Most people will say ଭଗବାନ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଯାହା ହେବ ଭଲ ହେବ, but ଭଗବାନ is not doing anything here. Only politicians and the human rotten judiciary system controls your life. Thank you. ତ ସେ ତାଙ୍କର ଭ୍ୟୁ ରଖିଛନ୍ତି, ତ ତୁମେମାନେ ବି ଭ୍ୟୁ ରଖିପାରିବ ହେଲା। ନେକ୍ସଟ ହେଲା, career marks, experience, publications, written test and viva must be considered. NET should not be mandatory since extra marks are given to those who have qualified NET. For the candidate like me who are near the age of 40 and have been waiting for SSB or OPSC lecturer or assistant professor post will be the loser. Priority must be given to all the above mentioned points. God may help us. ତ ଦେଖ, ସେ ମାନେ ୱେଟ୍ କରି କରି 40 ବର୍ଷ ହେଇଯାଇଛନ୍ତି। ତାପରେ ଯେଉଁ ପଏଣ୍ଟ ଲେଖିଛନ୍ତି, ସେଇଟା ପୁରା ହାର୍ଟ ଟଚିଂ ପଏଣ୍ଟ। ତ ଗଭର୍ଣ୍ଣମେଣ୍ଟ ବି ୟା ପ୍ରତି ଧ୍ୟାନ ଦେବା କଥା। ଯେଉଁ ପଏଣ୍ଟ ଗୁଡ଼ା ଆମର ଯେଉଁ SSB aspirant ଗୁଡ଼ା କହୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ, ତମମାନଙ୍କୁ ଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ମାନେ ରୁଲ୍ ରେଗୁଲେସନ୍ ଆଣୁ, ଯେଉଁଟା ସମସ୍ତଙ୍କ ପାଇଁ ଆକ୍ସେପ୍ଟେବୁଲ୍ ହେବ, ଗ୍ରହଣୀୟ ହେବ। ତ ତୁମେମାନେ ବି ତୁମର ପଏଣ୍ଟ, ତୁମର ଯେଉଁ ଯାହା ବି ତୁମ ମାଇଣ୍ଡରେ ଆସୁଛି, ତୁମର ଭ୍ୟୁ ତୁମେମାନେ ଲେଖିପାରିବ। ଯଦି ଯେଉଁଟା ମୋତେ ଠିକ୍ ଲାଗିବ, ତାପରେ ମୁଁ ସେଇ ପଏଣ୍ଟ ଗୁଡ଼ାକୁ ପୁଣି ହାଇଲାଇଟ୍ କରିବି ତୁମର ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।